ଗୁରୁବାର ଟ୍ରାଇବାଲ ଫୁଟବଲ ଚାମ୍ପିଅନସିପ SDC cup ମାସ୍କଟର ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଅନାବରଣ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ SDC cup 2020ର ଟ୍ରଫି, ମାସ୍କଟ ଓ ଜର୍ସିର ଅନାବରଣ କରିଛନ୍ତି। ଏଥିରେ 10ଟି ଟିମ୍ ଭାଗ ନେବେ। ଏହି କ୍ରୀଡ଼ା ପାଇଁ ଆବେଦନ କରିଥିବା 6000 ଆଦିବାସୀ ଯୁବକମାନଙ୍କ ମଧ୍ୟରୁ ଏହି 10 ଟିମ୍କୁ ବଛାଯାଇଛି। ଏହି ଖେଳରେ ଆଦିବାସୀ ଯୁବକଙ୍କ ପ୍ରତିଭା ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।